ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା ଥିଲା 21 ଏବଂ ଏହା ବଢ଼ିବ 11, ଏବଂ 11 ଯଦି ବଢ଼ୁଛି ତାହେଲେ ମୋଟ ହେବ 32। ହେଉଛି ଓଡ଼ିଶା ଲୋକସଭା ଆସନ ସଂଖ୍ୟା। କେଉଁ ସ୍ଥାନରେ ସିଟ୍ ସଂଖ୍ୟା କେତେ ବଢ଼ିଛି ଆଉ ବର୍ତ୍ତମାନ ସେଠାରେ ସିଟ୍ ସଂଖ୍ୟା କେତେ ହେବ ଯଦି ବଢ଼ୁଛି? ବର୍ତ୍ତମାନ ଆସନ୍ତୁ ନଜର ପକାଇବା ପ୍ରଥମେ ଦିଲ୍ଲୀ ଲୋକସଭା ଆସନ, ଯାହା ଥିଲା ଆସନ ସଂଖ୍ୟା 7 ରହିଥିଲା ଏବଂ 4 ବଢ଼ିପାରେ, ଏବଂ ଯଦି 4 ବଢ଼ୁଛି ତେବେ ପୂର୍ବରୁ ଥିଲା 7 ଏବଂ 4 ଯଦି ବଢ଼ୁଛି ତାହେଲେ ଆସନ ସଂଖ୍ୟା ହେଉଛି 11। ଇଏ ତ ଦିଲ୍ଲୀର ଲୋକସଭା କଥା ଆମେ ଆପଣଙ୍କୁ ଦେଖାଇଲୁ। ସେହିପରି ଗୁଜରାଟ ଲୋକସଭା କଥା ଯଦି ଆମେ ଆଲୋଚନା ପରିସରକୁ ଆଣିବା, ଗୁଜରାଟ ଲୋକସଭା ଆସନ ଯାହା ଥିଲା 26 ଏବଂ ବର୍ତ୍ତମାନ କୁହାଯାଉଛି ଯେ ବଢ଼ିପାରେ 13ଟି ଆସନ, ଯାହା ହେବ ବୋଲି କୁହାଯାଉଛି 39, ଅର୍ଥାତ୍ ଗୁଜରାଟରେ 39 ହୋଇପାରେ। ସେଭଳି କେରଳ ଲୋକସଭା ଆସନ କଥା ଯଦି ଆମେ ଟିକେ ଆଲୋଚନାକୁ ଆଣିବୁ ବା ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, କେରଳ ଲୋକସଭା ଆସନ ଯାହା ଥିଲା 20 ଏବଂ ଇଏ ବଢ଼ିପାରେ 10 ସଂଖ୍ୟା ଏବଂ ଇଏ ମୋଟ ହୋଇପାରେ 30 ଆସନ ସଂଖ୍ୟା। ଲୋକସଭା ଆସନ ସଂଖ୍ୟା କେରଳରେ 30 ହୋଇପାରେ। ସେହିପରି ମହାରାଷ୍ଟ୍ରରେ ଲୋକସଭା ଆସନ ସଂଖ୍ୟା ଥିଲା 48 ଏବଂ ବର୍ତ୍ତମାନ ତାହା ବଢ଼ିପାରେ ବୋଲି କୁହାଯାଉଛି 24 ଏବଂ ଯାହା ବଢ଼ିବା ପରେ 72 ହେବ। ଇଏ ହେଉଛି ମହାରାଷ୍ଟ୍ର ଲୋକସଭା ଆସନ। ସେହିପରି ଓଡ଼ିଶା କଥାକୁ ଯଦି ଆମେ ଆସିବା, ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା ଥିଲା 21 ଏବଂ ଏହା ବଢ଼ିବ 11, ଏବଂ 11 ଯଦି ବଢ଼ୁଛି ତାହେଲେ ମୋଟ ହେବ 32। ହେଉଛି ଓଡ଼ିଶା ଲୋକସଭା ଆସନ ସଂଖ୍ୟା। ସେହିପରି ପଞ୍ଜାବ ଲୋକସଭା ଆସନ ସଂଖ୍ୟା 14 ଥିଲା ଏବଂ ବର୍ତ୍ତମାନ ବଢ଼ିବ 7, ଏବଂ 7 ବଢ଼ିବା ପରେ ଇଏ ସଂଖ୍ୟା 21କୁ ପହଞ୍ଚିବ। ଇଏ ହେଉଛି ରାଜସ୍ଥାନ ଲୋକସଭା ଆସନ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ରାଜସ୍ଥାନରେ ଯାହା ଥିଲା 25 ଏବଂ ଏ ସଂଖ୍ୟା ବଢ଼ିବ 13 ଏବଂ ଆଗକୁ ହେବ 38 ମୋଟ ଲୋକସଭା ଆସନ ସଂଖ୍ୟା। ସେହିପରି ତାମିଲନାଡୁରେ ଲୋକସଭା ଆସନ ସଂଖ୍ୟା ଥିଲା 39 ଏବଂ ବର୍ତ୍ତମାନ ବଢ଼ିବ ବୋଲି କୁହାଯାଉଛି 20 ଆସନ ସଂଖ୍ୟା ବଢ଼ିବ। ସେହିପରି ଆସନ ସଂଖ୍ୟା ଯଦି 20 ବଢ଼ୁଛି ତାହେଲେ 59 ହେବ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ନଜର ପକାନ୍ତୁ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଲୋକସଭା ଆସନ ସଂଖ୍ୟା ଥିଲା 80 ଏବଂ ବର୍ତ୍ତମାନ ବଢ଼ିପାରେ 40 ଏବଂ ଏ ସଂଖ୍ୟା ବଢ଼ିବା ପରେ ହୋଇପାରେ 120। ଏବଂ ବର୍ତ୍ତମାନ ଏ ଦେଖନ୍ତୁ ପଶ୍ଚିମବଙ୍ଗ ଲୋକସଭା ଆସନ ଏବଂ ପଶ୍ଚିମବଙ୍ଗ ଲୋକସଭା ଆସନ ସଂଖ୍ୟା ଯାହା ଥିଲା କୁହାଯାଉଛି 42 ଥିଲା ଏବଂ ଇଏ ବଢ଼ିବା ପରେ 21 ଏବଂ ମୋଟ ବଢ଼ିବା ପରେ ଏ ସଂଖ୍ୟା ହୋଇପାରେ 63। ଇଏ ହେଉଛି ପଶ୍ଚିମବଙ୍ଗର ଲୋକସଭା ଆସନ ସଂଖ୍ୟା। ପୁଣି ଥରେ ଆମେ ଆପଣଙ୍କୁ ଦେଖାଉଛୁ ଓଡ଼ିଶା ଲୋକସଭା ଆସନ ସଂଖ୍ୟା ଯାହା ଥିଲା 21 ଏବଂ ବଢ଼ିବ 11 ଏବଂ ଇଏ ସଂଖ୍ୟା ହୋଇପାରେ 32। ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ ସଂଖ୍ୟା ବଢ଼ିବ ବା ଇଏ ସଂଖ୍ୟା ବଢ଼ିପାରେ ବୋଲି ଗୋଟିଏ ଐତିହାସିକ ନିଷ୍ପତ୍ତି ଆମେ ବୋଲି କହିପାରିବା, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି? ଇଏ ଗଣତନ୍ତ୍ରକୁ ଗୋଟେ ଶକ୍ତିଶାଳୀ କରିବ?
ହଁ, ନମସ୍କାର। ଦେଖନ୍ତୁ, ମାନେ ଆମର ଯୋଉଟା ଯୋଉ ସଂଖ୍ୟା ଯୋଉଟା ଲୋକସଭାର, ଏଇଟା ବହୁତ ଦିନ ହେଲା ଆମର ଡିଲିମିଟେସନ ହେଇନି। ଆଉ ପ୍ରତି ନିର୍ବାଚନ ମଣ୍ଡଳୀରେ ଯେତିକି ଯୋଉ ପୂର୍ବରୁ ଯୋଉ ମାନେ ଯୋଉ ସମୟରେ ଡିଲିମିଟେସନ ହେଇଥିଲା ଆଉ ଯୋଉ ସମୟରେ ଆମର ସିଟ୍ ସଂଖ୍ୟା ନିର୍ଦ୍ଧାରିତ ହେଇଥିଲା, ପ୍ରତି ନିର୍ବାଚନ ମଣ୍ଡଳୀରେ ପପୁଲେସନ ବଢିଛି ଏବଂ ତାର ଆବଶ୍ୟକତା ରହିଛି। ମାନେ ଏଇଟା ଗୋଟେ ହଉଛି ଆପଣଙ୍କର, ଆପଣ ଜାଣିଛନ୍ତି ଯେ ମାନେ 2029 ପୂର୍ବରୁ ଏଇଟା ହବାର ମାନେ ଯୋଉଟା ଏକ୍ସପେକ୍ଟ କରାଯାଉଛି। ଏ ଯୋଉ ଇନକ୍ରିଜ ଆଗରୁ ଯୋଉ ଆଧାରରେ ହେଇଥିଲା, ସେଟା ଆପଣଙ୍କର ମାନେ 1971 ସେନ୍ସସ୍ ଦ୍ଵାରା ହେଇଥିଲା। ସେଇ ଦିନ ଠାରୁ ଯଦିଓ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ସବୁ ହେଇଥିଲା, କିନ୍ତୁ ଏଇ ଯୋଉ ଡିଲିମିଟେସନ ହେଇନଥିବା ଯୋଗୁଁ ଏଇ ଯୋଉ ଆପଣଙ୍କର ଏଇଟା ବନ୍ଦ ଥିଲା। ତେଣୁ ବର୍ତ୍ତମାନ ଆପଣଙ୍କର ସିଟ୍ ସଂଖ୍ୟା ବଢିଲେ ଏଇଟା ଗୋଟେ ହଉଛି ବହୁତ ବଡ କନଷ୍ଟିଟ୍ୟୁସନାଲ ନିଡ୍ ବୋଲି ଆପଣ କହିପାରନ୍ତି, ରିଫର୍ମ ମଧ୍ୟ ବୋଲି କହିପାରନ୍ତି। ତେଣୁ ତାଠୁ ବଡ କଥା ହଉଛି ଯେ ସିଟ୍ ସଂଖ୍ୟା ତ ବଢିବ, କିନ୍ତୁ ମହିଳାମାନଙ୍କ ପାଇଁ ରିଜର୍ଭେସନ ଆପଣଙ୍କର 33% ମହିଳାଙ୍କର ରିଜର୍ଭେସନ ମଧ୍ୟ ମାନେ ରିଜର୍ଭ ରହିବ। ତ ଏଇଟା ଗୋଟେ ବହୁତ ବଡ ମାନେ ନୂଆ ରିଫର୍ମସ, ମାନେ ଯୋଉ ଆମେ ଯୋଉ ଆମର ଯୋଉ ମାନେ ବିକଶିତ ଭାରତର ଯୋଉ ଏଜେଣ୍ଡା ଏବଂ ମାନେ ଗୋଟେ ବିକଶିତ ଭାରତ ଗଠନ କରିବା ଦିଗରେ ଏଇଟା ବହୁତ ବଡ
ନିହାତି ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହୁଛନ୍ତି ଯେ ରାଜନୈତିକ ମାନଚିତ୍ରରେ ଇଏ ଗୋଟିଏ ବଡ଼ ପରିବର୍ତ୍ତନ ବୋଲି ଆମେ କହିପାରିବା ଏବଂ ଆପଣ ଯେଉଁ କଥା କହିଲେ ଗୋଟେ ବଡ଼ ନିଷ୍ପତ୍ତି ଭିତରେ ମହିଳାଙ୍କ ପାଇଁ 33% ସଂରକ୍ଷଣ, ଇଏ ହେଉଛି ମହିଳା ସଶକ୍ତିକରଣ ବୃଦ୍ଧି ହେବା ଆଗକୁ।
ହଁ, ନିଶ୍ଚିତ ଭାବରେ ମହିଳାଙ୍କ ପାଇଁ ଏଇଟା ମହିଳା ଏମ୍ପାୱାରମେଣ୍ଟର ବି ଗୋଟେ ଏକ୍ଜାମ୍ପଲ। ଦେଶକୁ ସେଇ ହିସାବରେ ନିଜକୁ ପ୍ରିପେୟାର କରିବା ପାଇଁ ପଡିବ ଏବଂ ଏଟା ଆପଣଙ୍କର ଯୋଉ ଏଟା ଇଣ୍ଡିଆନ ରିଜର୍ଭେସନ ଆକ୍ଟର ଯୋଉ ରିକ୍ୱାରମେଣ୍ଟ, ସେଇ ହିସାବରେ ତାକୁ ଆଲାଇନ କରିକିରି ମଧ୍ୟ ହବ। ମାନେ ଆଉ ଏଥିରେ 2000 ମାନେ 2011ର ସେନ୍ସସ୍ ଡାଟା କୁ ବେସ୍ କରିକି ଏ ଯୋଉ ଏକ୍ସରସାଇଜ ଯୋଉଟା, ତେଣୁ ତାକୁ ବି ଆଧାର କରି କରାଯାଇପାରେ। ଏବଂ ଏଇଟା ଆପଣଙ୍କର ଡିଲିମିଟେସନ ର ବହୁତ ବଡ ଆବଶ୍ୟକତା ଦୀର୍ଘ ଦିନରୁ ରହି ଆସିଛି। ଏଇଟା ଆପଣଙ୍କର ବେଟର ରିପ୍ରେଜେଣ୍ଟେସନ ହବ। ଅଧିକ ସିଟର ଅର୍ଥ ହଉଛି ଯେ ମାନେ ଆପଣଙ୍କର ପପୁଲେସନ ଯୋଉ ଗୋଟେ ଏରିଆ ଗୋଟେ ସିଟ୍ ପାଇଁ, ସେମାନେ ସେଇଟା ବେଟର ରିପ୍ରେଜେଣ୍ଟେସନ ହବ ପାର୍ଲାମେଣ୍ଟରେ ଏବଂ ଇଣ୍ଡିଭିଜୁଆଲ ଯୋଉ ଏମପି ମାନେ ଅଛନ୍ତି, ତାଙ୍କର ମଧ୍ୟ ୱାର୍କଲୋଡ କମିବ। ତେଣୁ ଏଇଟା ହଉଛି ଗୋଟେ ବହୁତ ବଡ ଆପଣଙ୍କର ମାନେ ନୂଆ ରିଫର୍ମସ ଆମର ବିକଶିତ ଭାରତ ପାଇଁ ଆପଣ କହିପାରନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆବଶ୍ୟକତା ଥିଲା ଏବଂ ଯାହା ହେବାକୁ ଯାଉଛି ବା ହୋଇପାରେ ବୋଲି ଯେଉଁ କଥା ଆଲୋଚନା ଆଜି ଆମେ କରୁଛୁ, କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ଇଏ ସଂଖ୍ୟା ବଢୁଛି ବା ଇଏ ସଂଖ୍ୟା ବଢ଼ିବା ପରେ ଇଏ କୋଉଠି ନା କୋଉଠି ଶାସନ କାର୍ଯ୍ୟକୁ ଆହୁରି ସହଜ କରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ମାନେ ଆପଣଙ୍କର ସାମ୍ବିଧାନିକ ଦାୟିତ୍ୱ ଗୋଟେ ସରକାରର ଡିଲିମିଟେସନ କରେଇବା। ଏଇଟା ବହୁତ ଦିନରୁ ଓଭରଡ୍ୟୁ ଥିଲା ଏବଂ ମାନେ ଗୋଟେ ଲୋକ ଗୋଟେ ଭୋଟ, ମାନେ ତାର ଯୋଉ ମାନେ ଆପଣଙ୍କର ମାନେ ଯୋଉ ସରକାର ଯୋଉଟା ଆମର ସାମ୍ବିଧାନିକ ଅଧିକାର ଅଛି, ହଁ, ଏଇଟା ପାଳନ କରିବାଟା ହଉଛି ସବୁଠୁ ବଡ କଥା। ତେଣୁ ସବୁ ଲୋକଙ୍କୁ ଇନକ୍ଲୁଡ କରିବା ଏବଂ ଏଇ ଡିଲିମିଟେସନ ପରେ ସଂଖ୍ୟା ବଢିଲା ପରେ ଲୋକମାନେ ତାଙ୍କର ଅଧିକାର କେମିତି ଠିକ ଭାବରେ ସାବ୍ୟସ୍ତ କରିପାରିବେ, ସେଇଟା ଦେଖିବା। ତେଣୁ ଏଇଟା ଇଣ୍ଡିଆର ଷ୍ଟ୍ରକ୍ଚର କୁ
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଓଡ଼ିଶାରେ ବି 21ରୁ ବର୍ତ୍ତମାନ ଇଏ ସିଟ୍ ସଂଖ୍ୟା 32 ହେବ ବୋଲି କୁହାଯାଉଛି, ତ ଇଏ କୋଉଠି ନା କୋଉଠି ରାଜ୍ୟର ପ୍ରତିନିଧିତ୍ୱକୁ ଶକ୍ତିଶାଳୀ କରିବ?
ନିଶ୍ଚିତ ଭାବରେ। ଆପଣ ଦେଖୁଥିବେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିର ଯୋଉ ପପୁଲେସନ ଯୋଉଭଳି ଭାବରେ ବଢିଛି, ଅଧିକ ମାନେ ଯେତେବେଳେ ସଦସ୍ୟ ନିର୍ବାଚିତ ହେଇଛି, ତାର ପ୍ରଭାବ ନିଶ୍ଚିତ ଭାବରେ ପଲିସି ମେକିଂରେ ମଧ୍ୟ ପଡିବ। ସବୁଠୁ ବଡ କଥା ହଉଛି ଯୋଉ ଏଇଟା ହଉଛି ଗୋଟେ ମାନେ ଐତିହାସିକ ସୁଯୋଗ, ଯୋଉଟା ଓମେନ ମହିଳାମାନଙ୍କ ପାଇଁ ଯୋଉ ରିଜର୍ଭେସନ, ଏଟା ଗୋଟେ ବହୁତ ବଡ ଐତିହାସିକ ସୁଯୋଗ ବୋଲି ଆପଣ କହିପାରନ୍ତି। ତେଣୁ ଦେଖିବାର ଅଛି ଯେ ମାନେ ସବୁ ଦଳ ମତ ନିର୍ବିଶେଷରେ ମାନେ ଏଇ ଡିଲିମିଟେସନ ପ୍ରକ୍ରିୟାକୁ ସହଯୋଗ କରନ୍ତୁ ଏବଂ ବହୁତ ଭଲ ତାର ରିଜଲ୍ଟ ହଉ।
ଆଜ୍ଞା, ଇଏ ଭଲ ରେଜଲ୍ଟ ହଉ, କିନ୍ତୁ ଆଗାମୀ 2029 ନିର୍ବାଚନ ରହିଛି, ତ ତାକୁ ନେଇ ଆପଣ କ'ଣ ରିଆକ୍ସନ ରଖିବେ?
ହଁ, ନିଶ୍ଚିତ ଭାବରେ ଯଦି ବିଲ୍ ଇଣ୍ଟ୍ରୋଡ୍ୟୁସ ହେଲା ଏବଂ ପାସ୍ ହେଲା, ତାହେଲେ ଡିଲିମିଟେସନ କମିଶନ ତିଆରି ହେବ। ତାପରେ ନୂଆ ଯୋଉ ଏରିଆ ଆଇଡେଣ୍ଟିଫାଏ ହେଇକି 2029 ପୋଲରେ ୟାର ଇମ୍ପ୍ଲିମେଣ୍ଟେସନ ହେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।